ରାଜ୍ୟନି ସୁବର୍ଣ୍ଣପୁର ଜିଲ୍ଲାର କଳା ସଂସ୍କୃତି ସ୍ୱତନ୍ତ୍ର ଗୋଟେ ପରିଚୟ ରହିଛି। ଦେଶଫାଲ କୁହାଯାଉଥିବା ଇ ଅଞ୍ଚଳର କଳା ସଂସ୍କୃତି ଅର୍ ପରମ୍ପରା ନିଆରା। କଳା ସଂସ୍କୃତି ହିଁ ଇ ଅଞ୍ଚଳର ପ୍ରକୃତ ପରିଚୟ ବୋଲି ସୁବର୍ଣ୍ଣପୁର ଜିଲ୍ଲାର ଧର୍ମଶାଳା ଦୋଲମଣ୍ଡପ ପଡ଼ିଆନେ ଆୟୋଜିତ ଚତୁର୍ଥ ଦେଶଫାଲ ଲୋକକଳା ମହୋତ୍ସବ 2023ର ଉଦ୍ଘାଟନୀ ସନ୍ଧ୍ୟାର ସାଂସ୍କୃତିକ ଉତ୍ସବନେ ମୁଖ୍ୟ ଅତିଥି ଭାବେ ଏସ୍ପି ଅମରେଶ ପଣ୍ଡା ପ୍ରକାଶ କରିଛନ୍। ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ और ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ନିହାର ରଞ୍ଜନ କହଁର और ଉଲୁଣ୍ଡା ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦାନ ଦେଇକରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସାଂସ୍କୃତିକ ମଞ୍ଚକେ ଉଦ୍ଘାଟନ କରିଥିଲେ। ପରେ ଅନୁଷ୍ଠିତ ସଭାନେ ମୁଖ୍ୟ ଉନ୍ନୟନ ଅଧିକାରୀ ନିହାର ରଞ୍ଜନ କହଁର, ବୀରମହାରାଜପୁର ଉପଜିଲ୍ଲାପାଳ ଅଶୋକ ଭୋଇ, ଉଲୁଣ୍ଡା ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ମିଶ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଶ୍ୱିନୀ ଭୋଇ, ମୁଣ୍ଡଘାଟ ସରପଞ୍ଚ କେଶନ ଜଗଦଲାପ ସମସ୍ତେ ସମ୍ମାନିତ ଅତିଥି ଭାବେ ଯୋଗଦାନ ଦେଇକରି ମତବ୍ୟକ୍ତ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟ ନାରାୟଣ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦାନ ଦେଇକରି କଳା ସଂସ୍କୃତିକେ ବଞ୍ଚେଇ ରଖବାର ଆମର ସମସ୍ତଙ୍କର ନୈତିକ ଦାୟିତ୍ୱ और କର୍ତ୍ତବ୍ୟ ହେବା ଉଚିତ ବୋଲି ମତ ପ୍ରକାଶ କରିଥିଲେ। କମିଟି ସଭାପତି ପଦ୍ମଲୋଚନ ମିଶ୍ରଙ୍କର ଅଧ୍ୟକ୍ଷତାନେ ଅନୁଷ୍ଠିତ ସଭାନେ ମହୋତ୍ସବ କମିଟି ସମ୍ପାଦକ ଶ୍ରୀନିବାସ ଚାନ୍ଦ ବିବରଣୀ ପାଠ କରିଥିଲେ। ଇ ଅବସରନେ ଅବସରପ୍ରାପ୍ତ ଶିକ୍ଷକ ଯୋଗୀନ୍ଦ୍ର ପ୍ରସାଦ ପଣ୍ଡାଙ୍କର ଲିଖିତ ଦେଶଫାଲ और ସମ୍ବଲପୁରୀ ଐତିହାସିକ କ୍ଷେତ୍ରନେ ସୋନପୁର ସ୍ଥାନ ଆଦି ଦୁଇଟା ପୁସ୍ତକ ଲୋକାର୍ପିତ ହୋଇଥିଲା। ବିଶିଷ୍ଟ କଣ୍ଠଶିଳ୍ପୀ ଶତ୍ରୁଘ୍ନ ଲୁହାରଙ୍କର ଦେଶଫାଲ କଳା और ସଂସ୍କୃତି ସମ୍ମାନ और ବାଲଗୋପାଳ ମହାପାତ୍ରଙ୍କୁ ଦେଶଫାଲ ଶିକ୍ଷା ବିକାଶ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ସେନ୍ତା ଉଦ୍ଘାଟନୀ ଉତ୍ସବନେ ବ୍ୟଙ୍ଗ କବି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକେ ହୃଷିକେଶ ଚାନ୍ଦ और ଲକ୍ଷ୍ମୀ ନାରାୟଣ ସାହୁ ପରିଚାଳନା କରିଥିବା ବେଳକେ ମହୋତ୍ସବ କମିଟି ସଭାପତି ହରିହର କର୍ଣ୍ଣ ଧନ୍ୟବାଦ ଅର୍ପଣ କରିଥିଲେ। ଉଦ୍ଘାଟନୀ ଉତ୍ସବର ଅବ୍ୟବହିତ ପୂର୍ବରୁ ଆଜି ସକାଳୁ ମା କଳାପାଟ ମନ୍ଦିରରେ ପୂଜାର୍ଚ୍ଚନା ପରେ ବିରାଟ ମଶାଲ ଶୋଭାଯାତ୍ରା କଳା ମଣ୍ଡପରେ ପହଞ୍ଚିବାର ପରେ ମଞ୍ଚନେ ସ୍ଥାପନ କରାଯାଇଥିଲା। ଉଦ୍ଘାଟନୀ ସନ୍ଧ୍ୟାନେ ନଟରାଜ ଫୁଲବାଣୀ, ବୌଲି କଳା ପରିଷଦ ବୌଦ୍ଧ, ରୁମକୁ ଚୁମାନା ବିନକା, ରୁଣଝୁଣ ବଲାଙ୍ଗୀର, ସଂସ୍କାର ଭାରତୀ ବୀରମହାରାଜପୁର, ଅଁଳା ଛାଡ଼ର କର୍ମା ଆଦି ସଂସ୍କୃତି ଅନୁଷ୍ଠାନମାନଙ୍କ ଦ୍ୱାରା ଆକର୍ଷଣୀୟ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଗୁରୁଟି ରାତ ତକ ହଜାର ହଜାର ଦର୍ଶକ ସାଂସ୍କୃତିକ କାର୍ଯ୍ୟକ୍ରମକେ ମନ ଭରିକରି ଉପଭୋଗ କରିଥିଲେ। Bureau report, Bigil TV.